ପ୍ରେଜେଣ୍ଟସ୍ ଆଜିର ଖବର।
କେବେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର? ଆସନ୍ତାକାଲି ଆସିବ ନିଷ୍ପତ୍ତି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିବ ପୁନର୍ଗଠିତ କମିଟିର ବୈଠକ। ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟା ଓ ମୋଡାଲିଟି ହେବ ନିର୍ଦ୍ଧାରଣ। ଏପଟେ ପୁରୁଣା ତଦାରଖ କମିଟି ଭଙ୍ଗାକୁ ନେଇ ତେଜିଲା ରାଜନୀତି। ଦିନକ ପରେ ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଅନ୍ତିମ ପର୍ଯ୍ୟାୟରେ ପ୍ରସ୍ତୁତି। ତିନି ରଥରେ ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ରଥ ଟଣାର କରାଗଲା ମକ୍ ଡ୍ରିଲ୍। ଜଗିବେ 180 ପ୍ଲାଟୁନ୍ ପୋଲିସ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନିଆଯିବ ଏଆଇ ସହାୟତା। କାଲି ଚାରିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି, ରଥଯାତ୍ରାରେ ହେବେ ସାମିଲ। ପୁଣି କମିଶନରେଟ୍ ପୋଲିସକୁ କଂଗ୍ରେସର 72 ଘଣ୍ଟିଆ ଅଲ୍ଟିମେଟମ୍। କଂଗ୍ରେସ ଭବନ ନିକଟରେ ଆକ୍ରମଣ ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି। ତିନିଦିନିଆ ଡେଡଲାଇନ୍ ପୂରିବା ପରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ପୋଲିସ କମିଶନରଙ୍କୁ ଦେଲେ ଦାବିପତ୍ର। ନିଟ୍ ୟୁଜି ପରୀକ୍ଷା ବାତିଲ ଅନାବଶ୍ୟକ, ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କଲା କେନ୍ଦ୍ର। ପରୀକ୍ଷାରେ ବଡ଼ ଧରଣର ପ୍ରଶ୍ନପତ୍ର ଲିକ୍ ନେଇ ମିଳିନି କୌଣସି ପ୍ରମାଣ। 8ରେ ପରବର୍ତ୍ତୀ ଶୁଣାଣି। ସେପଟେ ନିଟ୍ ପିଜି ପରୀକ୍ଷା ପାଇଁ ଘୋଷଣା ହେଲା ତାରିଖ। ଅଗଷ୍ଟ 11ରେ ଦୁଇଟି ସିଟିଂ ଏକ୍ଜାମ। ଏବଂ ରଥଯାତ୍ରାରେ ବର୍ଷାରେ ଭିଜିବ ଓଡ଼ିଶା। ଆସନ୍ତାକାଲି ପ୍ରବଳ ବର୍ଷା ନେଇ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 7 ତାରିଖରେ ବଢ଼ିବ ବର୍ଷାର ବିସ୍ତୃତି ଓ ପରିମାଣ। ପୁରୀ ସମେତ 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ମୌସୁମୀ ଋତୁରେ ଏଯାଏ ରାଜ୍ୟରେ 25% ନିଅଣ୍ଟିଆ ବର୍ଷା।